ନିଜ ଜନ୍ମମାଟି Parjang block କୁନ୍ଦନଦେଇପୁରରୁ ପ୍ରଚାର ଆରମ୍ଭ କଲେ ଢେଙ୍କାନାଳର ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ଗ୍ରାମରେ ଥିବା କୁଣ୍ଡେଶ୍ୱର Shiva ମନ୍ଦିରରୁ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରି ସାରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ପୂଜା ଏବଂ ହୋମଯଜ୍ଞ କରିବା ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ସାଥିରେ ଥିଲେ Parjang ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ Bibhutibhushan ପ୍ରଧାନ ମଧ୍ୟ ଏଥିରେ ସାମିଲ ଥିଲେ। ପରେ ଏକ ବିଶାଳ bike ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଗରିବ ସପକ୍ଷବାଦୀ ସରକାର ବନାଇବାକୁ ହେଲେ ମୋଦିଙ୍କ ହାତମୁଠାକୁ ଟାଣ କରିବା ଦରକାର ବୋଲି ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ Shri ପାଣି। ପରେ ଶୋଭାଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ସାଂସଦ ପ୍ରାର୍ଥୀଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ Shri ପାଣି ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ସେ କହିଥିଲେ, Modi guarantee ଗରିବରୁ ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକମାନଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛି। ଏହି ନିର୍ବାଚନୀ ପ୍ରଚାର road, କୁନ୍ଦନଦେଇପୁର, କମର ସମସ୍ତ ପଞ୍ଚାୟତରେ ବୁଲି ପ୍ରଚାର କରିବା ସହିତ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ vote ଦେଇ ବିଜୟ କରିବା ପାଇଁ ନିବେଦନ କରିଥିଲେ। ଢେଙ୍କାନାଳରୁ Deepak Ranjan ମିଶ୍ରଙ୍କ report, The Republic Odisha 24 News.
ରୁଦ୍ରନାରାୟଣ ପାଣିଙ୍କର ପୈତୃକ ଗ୍ରାମ ହେଲା କୁନ୍ଦନଦେଇପୁର road ପଞ୍ଚାୟତରେ। ଆଜି ତାଙ୍କର ଗାଁରେ କୁଣ୍ଡେଶ୍ୱରୀ ପୀଠରେ, କୁଣ୍ଡେଶ୍ୱରୀ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ହେଇ ତାଙ୍କର ସେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ସେଥିରେ ସାମିଲ ବି ଅଛି ଏବଂ ସେ ଜଣେ ଗରିବ ପ୍ରାର୍ଥୀ। ଭାରତୀୟ ଜନତା party ସମାଜର ଅନ୍ତିମ ପଙ୍କ୍ତିରେ ଥିବା ଲୋକମାନଙ୍କୁ ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟା କରି।
Anjan Kumar ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚା। Parjang ନିର୍ବାଚନ ମଣ୍ଡଳୀରେ ଆଜି MP ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ତାଙ୍କ ନିଜସ୍ୱ ଜନ୍ମ ମାଟିରୁ ତାଙ୍କର ପ୍ରଚାର ଆରମ୍ଭ କଲେ। ତେଣୁ ଆଜି
ଆଜି ଆମ ବିଜେପିର ପ୍ରଥମ ପ୍ରଚାର ଆରମ୍ଭ road ପଞ୍ଚାୟତରେ ଆରମ୍ଭ ହେଇଛି। ଆମର ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ ବହୁତ ଭୋଟରେ ଜିତିବେ। ଯୋଉ ଲୋକମାନଙ୍କର ଜନ ସମର୍ଥନ ବହୁତ ମାତ୍ରାରେ ବଢି ବଢି ଚାଲିଛି। ବିଜେପି ପ୍ରତି Parjang ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆଗ୍ରହ, ଭଲ ପାଇବା ବଢି ବଢି ଚାଲିଛି। Parjang ନିର୍ବାଚନ ମଣ୍ଡଳୀରେ ବିଭୂତି ଭାଇ ବହୁତ ଭୋଟରେ ଜିତିବେ, ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆମର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମଧ୍ୟ ଢେଙ୍କାନାଳରେ ବହୁତ ଭୋଟରେ ଜିତିବେ। ଲୋକମାନଙ୍କର ଜନ ସମର୍ଥନ ବଢି ବଢି ଚାଲିଛି।
ଆଜି ଆମର ବିଧାନସଭାର ଲୋକପ୍ରିୟ ପ୍ରାର୍ଥୀ Bibhuti Bhushan ପ୍ରଧାନ Kundeshwar ମହାପ୍ରଭୁଙ୍କ ଠାରେ ପୂଜାର୍ଚ୍ଚନା।